ନମସ୍କାର, RGD.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଅଟୋ ସହ 5 ଲକ୍ଷ ଟଙ୍କାର ଗଞ୍ଜେଇ ଜବତ, 3 ଗିରଫ। କଳାହାଣ୍ଡି ଅଞ୍ଚଳରୁ ଅଟୋ ଯୋଗେ ଗଞ୍ଜେଇ ଆଣି ଟ୍ରେନ୍ ଯୋଗେ ଝାନ୍ସୀ ଚାଲାଣ କରିବା ପୂର୍ବରୁ ମାଡ଼ି ବସିଲା ପୋଲିସ। ଏପରି ଘଟଣା ଘଟିଛି ରାୟଗଡ଼ା ଜିଲ୍ଲା ମୁନିଗୁଡ଼ାଠାରେ। କଳାହାଣ୍ଡି ଜିଲ୍ଲା ଏମ୍ ରାମପୁର ଥାନା ଅନ୍ତର୍ଗତ ପାଙ୍ଗାବାଜୁଗାରୁ ଡ୍ରାଇଭର ସମେତ 3 ଜଣ 3ଟି ଏୟାର ବ୍ୟାଗରେ ଗଞ୍ଜେଇ ଆଣି ମୁନିଗୁଡ଼ା ଷ୍ଟେସନରୁ ଟ୍ରେନ୍ ଯୋଗେ ଝାନ୍ସୀକୁ ଗଞ୍ଜେଇ ଚୋରାଚାଲାଣ କରିବା ପାଇଁ ଆଣୁଥିବା ବେଳେ ବିଶେଷ ସୂତ୍ରରୁ ଖବର ପାଇ ମୁନିଗୁଡ଼ା ଥାନାର ଏକ ଟିମ୍ ମୁନିଗୁଡ଼ା ଷ୍ଟେସନ ଛକରେ ଏହି ଅଟୋକୁ ମାଡ଼ି ବସିଥିଲେ ଓ ପରେ ଜଣାପଡ଼ିଥିଲା ଏଥିରେ 55 କେଜି ଗଞ୍ଜେଇ ଯାଉଥିଲା, ଯାହାର ଆନୁମାନିକ ମୂଲ୍ୟ 5 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଜଣାପଡ଼ିଛି। ଏଥିରେ ସମ୍ପୃକ୍ତ ଥିବା ଅଟୋ ଡ୍ରାଇଭର ମିତେଶ୍ୱର ମାଝୀ ଓ ଚାଲାଣକାରୀ ଲକ୍ଷ୍ମୀଧର ଦଣ୍ଡିଆ, ସୁରେନ୍ଦ୍ର ଘଡ଼େଇଙ୍କୁ ପୋଲିସ ଗିରଫ କରିଛି।
ଘାଣ୍ଟେଇକି, ପେଟେଇକି, ଗୁରୁଣ୍ଡିକି ଯେତେ ନେବା କଥା ନେଇଯା। ପହଁରିକି।